ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଜାଣିସାରିଥିବେ ଯେ ୟୁପିରେ ଏଇ ରିସେଣ୍ଟଲି ଦୁଇ ଜଣ ଗ୍ୟାଙ୍ଗଷ୍ଟରକୁ ସୁଟ୍ ଆଉଟ୍ରେ ଗୁଳି କରିକି ମାରିଦିଆଯାଇଛି। ଓକେ, ମୁଣ୍ଡରେ ହେଡ଼ସଟ୍ ମାରି ଦୁଇ ଜଣ ସେଇଠି ଟଳି ପଡ଼ିଛନ୍ତି। ତ ଆମେ ଆଜି ଜାଣିବା ଯେ ଜଣେ ମଣିଷକୁ ମୁଣ୍ଡରେ ସୁଟ୍ କରିବା ମାତ୍ରକେ ସେ ମରିଯାଏ କାହିଁକି? ଏଇଟା ବେଶୀ କରି ବିଶେଷ କରି ଆର୍ମି ମାନେ ବା ସ୍ନାଇପର ମାନେ ୟୁଜ୍ କରିଥାନ୍ତି। ଓକେ, ତ ଆମେ ଏଇଠି ଦେଖନ୍ତୁ, ଗୁଳିଟି ଯେତେବେଳେ ବ୍ରେନ୍ରେ ବାଜୁଛି ବା ମୁଣ୍ଡରେ ବାଜୁଛି, କେମିତିଆ ଛିଦ୍ର କରିକି ଯାଉଛି। ଓକେ, ୟା ମାଧ୍ୟମରେ କ'ଣ ହୁଏ? ବ୍ରେନ୍ରେ ଆମର ଥିବ ଯେଉଁ ବ୍ଲଡ଼ ଗୁଡ଼ାକ ଥିବ, ତା ସହିତ ନର୍ଭ ସେଲ୍ ଗୁଡ଼ା ଯେଉଁ ଥିବ, ତାହା ବିଚ୍ଛିନ୍ନ ହୋଇଯିବ। ଓକେ, ତାହା କ'ଣ ହେବ ଛୁଆ? ବିଚ୍ଛିନ୍ନ ହୋଇଯିବ। ଆଉ ଏଠି ଯେଉଁ ଲେଖା ହେଇଛି ନା ଷ୍ଟେମ୍ ସେଲ୍, ଓକେ, ତ ଏଇ stem cell must be important. Okay, ଏଇ ଷ୍ଟେମ୍ ସେଲ୍ ଦ୍ୱାରା ନା ଆମ ବ୍ରେନ୍ର ଯେତେ ସବୁ କନେକ୍ଟିଭିଟି ହେଇଥାଏ। ତ ଗନ୍ଟି ଯେତେବେଳେ ଏଇ ମାତ୍ରାରେ ମରାଯିବ, ଦେଖନ୍ତୁ ଏଇଠି ଯେଉଁ ମାର୍କିଂ କରାହେଇଛି, ସେଇ ଜାଗାରେ ଗନ୍ ବାଜିଲା ମାତ୍ରକେ ସାଙ୍ଗେ ସାଙ୍ଗେ ମଣିଷଟି ସେଇଠି ଟଳି ପଡ଼ିବ। ଆଉ ରିସେଣ୍ଟଲି ଏହା ସେମିତି କରାହେଇଛି।